Hello friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍। ଟାଇମ୍ ଏବେ 8ଟା 8:30 ଭିତରେ ହେଇଛି। ମୋର ରୋଷେଇବାସ ସବୁ ସରିଗଲାଣି, ହଜବେଣ୍ଡ ମଧ୍ୟ ଅଫିସ୍ ପଳେଇଲେଣି। ଆଉ ମୁଁ ଗାଧେଇ ଯାଇନଥିଲି, ପାଣି ବସେଇଥିଲି। ତ ସେଥିପାଇଁ ମୁଁ କହିଲି ପାଣି ତ ବସିଛି, ଯାଉଛି କିଛିଟା କାମ କରିଦେବି। ତ କଣ୍ଟ୍ରି ଡିଲାଇଟ୍ରୁ ଅର୍ଡ଼ର ହେଇଥିଲା ସବୁ ପରିବାପତ୍ର, ତ ସେ ସକାଳୁ ଆସିକି ଦେଇ ଦେଇକି ପଳେଇଥିଲା। ସେଥିପାଇଁ ମୁଁ କହିଲି ଯାଉଛି ଆଗ ପରିବା ତ କାଢ଼ିକି ରଖିଦେବି, ତାପରେ ଯାଇକି ଗାଧୁଆ ପାଧୁଆ କରିବି, ଆଉ ଯାହା କାମ କରିବି। ତ କଣ୍ଟ୍ରି ଡିଲାଇଟ୍ରୁ ଆମର କେବେ ପରିବା ଅର୍ଡ଼ର ହୁଏନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର ହେଇଥିଲା କଣ୍ଟ୍ରି ଡିଲାଇଟ୍ରେ। କିନ୍ତୁ କ୍ଷୀର ପାଇଁ କଣ୍ଟ୍ରି ଡିଲାଇଟ୍ ଭଲ, କିନ୍ତୁ କ୍ଷୀର ରେଟ୍ଟା ଅଧିକ ପଡ଼ିଯାଉଛି, କିନ୍ତୁ ପରିବା ରେଟ୍ ଟିକେ ଶସ୍ତା ରହୁଛି। ତେଣୁକରି ହଜବେଣ୍ଡ କହିଲେ ଥରେ ଦେଖି ଅର୍ଡ଼ର କରିବା, କ'ଣ ଆସୁଛି, କେମିତି ପରିବା କ'ଣ ଦେଉଛି କ'ଣ ନାହିଁ ଦେଖିବା। କିନ୍ତୁ ଭଲ ପରିବା ସବୁ ଦେଇଥିଲା, ସବୁ ମଧ୍ୟ ଭଲସେ ର୍ୟାପ୍ କରିକି, ଜରିରେ ର୍ୟାପ୍ କରିକି ଦେଇଥିଲେ ଏବଂ ପରିବା ମଧ୍ୟ ସବୁ ଫ୍ରେଶ୍ ଥିଲା। ଆଉ ସକାଳୁ ସକାଳୁ ଡେଲିଭରି ଆସିକି ପହଞ୍ଚି ଯାଇଥିଲା। ସକାଳୁ ମାନେ 7:30 8ଟା ଭିତରେ ଆସିକି ପହଞ୍ଚି ଯାଇଥିଲା। କଣ୍ଟ୍ରି ଡିଲାଇଟ୍ର ଏତିକି ଭଲ ଗୁଣ, ଯେତେବେଳେ ଯାହା ଅର୍ଡ଼ର କଲେ ବି ସିଏ ଆସିକି ସକାଳୁ ସକାଳୁ ପହଞ୍ଚିଯିବ, ନହେଲେ ଠିକ୍ ସନ୍ଧ୍ୟାବେଳେ ଆସିକି ପହଞ୍ଚିବ 4:30 5ଟା ଭିତରେ। ଆଉ ସକାଳୁ ଯଦି ଟାଇମ୍ ସ୍ଲଟ୍ ଥିବ ତେବେ 7:30ରୁ 8ଟା ଭିତରେ ଆସିକି ପହଞ୍ଚିଯିବ। କଣ୍ଟ୍ରି ଡିଲାଇଟ୍ରୁ କାଲି ଅର୍ଡ଼ର ହେଇଥିଲା କିଛି ପରିବାପତ୍ର, ତ ସବୁ ସେଗୁଡ଼ାକ ଆସିଛି ହେରି। ତ ମୁଁ ଦେଖାଉଛି କ'ଣ କ'ଣ ଆସିଛି। ଆସିଛି ମେଥି ଶାଗ, ଆଉ ଇଏ ଫୁଲକୋବି, ଗାଜର, ବିନ୍ସ, କଞ୍ଚା କଦଳୀ, ବାଇଗଣ, କଖାରୁ, ସେଠି ଧନିଆ, ଇଏ ପୁଦିନା, ଆଉ ସେପଟେ ସେ ବ୍ୟାଗ୍ ଭିତରେ ଥୁଆ ହେଇଛି ଆଳୁ। ଆଳୁଟା ନୂଆ ଆଳୁ ତ ମାଟି ଫାଟି ଲାଗୁଛି, ସେଥିପାଇଁ ମଇଳା ହେବ ବୋଲି ତଳେ ମୁଁ ବାହାର କରିନି, ବ୍ୟାଗ୍ ଭିତରେ ଥୁଆ ହେଇଛି ଆଳୁ। ବାସ୍ ଏତିକି ଅର୍ଡ଼ର ହେଇଥିଲା, ଆସିକି ସକାଳୁ ସକାଳୁ ପହଞ୍ଚି ଯାଇଛି। ଏବେ କଦଳୀ, ବାଇଗଣ, କଖାରୁ ଏଗୁଡ଼ା ସବୁ ଭଲ କି ତ ର୍ୟାପ୍ ହେଇକି ଅଛି ଜରିରେ। ମୁଁ ଆକୁ ବାହାର କରିବିନି, ଏମିତିରେ ରଖିକି ଏମିତିରେ ନେଇକି ଫ୍ରିଜ୍ରେ ରଖିଦେବି। ଖାଲି ପୁଦିନା, ଧନିଆ ଆକୁ ବଛା ବଛି କରିକି ଥୋଇବି, ଯେ ଆକୁ ଏବେ ଥୋଇବିନି, ପରେ ଥୋଇବି, ଏବେ କାମ ଅଛି। ମୁଁ ଗାଧେଇ ପାଧେଇକି ଆସିଲା ପରେ ଏଗୁଡ଼ା ସବୁ ବଛା ବଛି କରିକି ଥୋଇବି। ଖାଲି ଯାଉଛି ଏଇନେ ଫ୍ରିଜ୍ ଭିତରେ ଭର୍ତ୍ତି କରିଦେବି ଏଗୁଡ଼ା ସବୁ। ଆଉ ପରିବାପତ୍ର ସବୁ ଥୋଇ ସାରିଲା ପରେ ଏଠି ଦେଖିପାରୁଥିବେ ପାଣି ବସେଇଛି ବାଲ୍ଟିରେ, ପାଣି ତ ଗରମ ହେଇନଥିଲା। ଆଉ ଝିଅ ମୁଣ୍ଡରେ ମଧ୍ୟ ତେଲ ଲାଗିବାର ଥିଲା ଆଜି, ମୁଁ ସେଥିପାଇଁ କହିଲି ଆସେ ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦେବି, ତାପରେ ଯାଇକି ମୁଁ ଗାଧେଇ ଯିବି। ନହେଲେ ଗାଧେଇକି ଆସିଲା ପରେ ଆଉ ତେଲ ହାତ ହେବାକୁ ଜମା ବି ଇଚ୍ଛା ହେବନି। ସେଥିପାଇଁ ମୁଁ କହିଲି ଡେରି ହେଲାଣି ତ ଏକାଥରେ ତ ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦେବି, ତାପରେ ଯାଇକି ମୁଁ ମୋର ଗାଧେଇ ଯିବି। ପାଣି ପିଉଥା, ମୁଁ ଗାଧେଇକି ଆସିବି।
ମାମାକୁ ଗାଧେଇକି ଆସେ।
ହଁ, ତୁ ପାଣି ପିଉଥା, ଯା ବସିକି ପିଇ ଘରେ। ମୁଁ ଯାଉଛି ଗାଧେଇକି ପଳେଇ ଆସେ, ଆଇଲେ ଖାଇବୁ।
କେତେ ଢାଳି ଯାଉଛି।
ନାଇଁ, ଢାଳୁନି। ଢାଳୁଛି କେଉଁଠି? ପି।
ମାମା, ये କସି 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 ଉପରେ ଉପରେ ଢାଳୁଛି ଏଟା ପାଣିଟା।
ହଁ, ଉପରେ ଢାଳୁଛି, ପିଇଦେ।
ଏ ଗୋଟେ ଉପରେ ଢାଳୁଛି ଏଟା।
ଯା, ଘରେ ବସିକି ପିଉଥା, ମୁଁ ରାଇମ୍ସ ଲଗେଇ ଦେଉଛି, ପିଉଥା ଚାଲି। ଏଠି ପୁଣି ଏତକ ଲୁଗାପଟା ପଡ଼ିଛି, ଫୋଲ୍ଡ ହେବ ଏତକ ସବୁ। ଏଇଟା ବହୁତ ବଡ଼ କାମ। ହ୍ୟାଲୋ ଫ୍ରେଣ୍ଡସ୍, ତ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କଲିଣି, କିନ୍ତୁ ମୋତେ ଆଉ ଟାଇମ୍ ନାହିଁ କଥାବାର୍ତ୍ତା ହେବାକୁ। ଏବେ ଟିକେ ଟାଇମ୍ ହେଲା, ଏବେ ଟାଇମ୍ ହେଲା ଆସିକି 1:15। ଏବେ ମୁଁ ଝିଅକୁ ଛାଡ଼ିକି ଟ୍ୟୁସନ୍ରେ ପଳେଇ ଆସିଛି। ତାକୁ ଛାଡ଼ିକି ଏବେ ଆସିଲି ହେରି ଯାଇକି। ଆଉ ଟିକେ ମେଘ ଉଠେଇଲାଣି, ସେଥିପାଇଁ ଲୁଗାପଟାଟା ଯାହା ଶୁଖିଥିଲା ସବୁତକ ଆଣିଛି ହେରି, ଆଉ ଯାହା ଓଦା ଅଛି ସେଗୁଡ଼ା ସବୁ ପଡ଼ିଛି। ଦେଖିବା, ଯଦି ବର୍ଷା ହେବ ହେବ, ନ ହେବ ଯଦି ପଡ଼ିଥିବ। ଆଉ ତ ଦିଲ୍ଲୀରେ ଏବେ ବହୁତ ଓମିକ୍ରନ୍ ବଢ଼ିଗଲାଣି, ପ୍ରବଳ ବଢ଼ିଗଲାଣି। ତ ଏମିତି ବହୁତ ଓମିକ୍ରନ୍ କେସ୍ ବଢ଼ିଗଲାଣି। ଆଉ ଆମର କେହି ବି କୁଆଡ଼େ ବାହାରକୁ ଯାଉନୁ। ଯାହା ଟିକେ ହଜବେଣ୍ଡ ଝିଅକୁ ନେଇ କୁଆଡ଼େ ଟିକେ ବୁଲେଇକି ଆଣୁଥିଲେ ହେରି ବାହାରୁ, ଆଉ ଜମା ନେଉନାହାନ୍ତି। ମୁଁ ତାଙ୍କୁ ମନା କରିଛି, ମୁଁ ନାଇଁ, ଆଉ ଝିଅକୁ କୁଆଡ଼େ ବାହାରକୁ ବାହାର କରନା, ଘରେ ସମସ୍ତେ ରୁହ। ତ ଏମିତି ହେଲା କଥା। ଆଉ ସତ କଥା, କେହି ବି କୁଆଡ଼େ ବାହାରନ୍ତୁନି, ଯିଏ ବି ଯେଉଁଠି ଅଛନ୍ତି ସେଇ ଜାଗାରେ ହିଁ ଥାଆନ୍ତୁ, କେହି କୁଆଡ଼େ ଯାଆନ୍ତୁନି କୁଆଡ଼େ ବାହାରିକି। ଆଉ ସେମିତି ଯଦି ନିହାତି କାମ ଏମର୍ଜେନ୍ସି ପଡ଼ୁଛି, ତାହେଲେ ବାହାରିକି ବାହାରକୁ ଯାଆନ୍ତୁ। ଯଦି ଏମର୍ଜେନ୍ସି ନାହିଁ, ତେବେ କେହି ବାହାରକୁ ଯାଆନ୍ତୁନି, ସମସ୍ତେ ରହନ୍ତୁ ଘରେ। ତ ଏଇଆ ହେଲା କଥା। ଆଉ କ'ଣ ଦେଖାଯାଉ, 2022ଟା ମୋତେ ଲାଗୁନି ଭଲରେ ଭଲରେ ଗଲା ଭଳିଆ, କାହିଁକିନା 22 ଆରମ୍ଭରୁ ହିଁ ଖରାପ ଷ୍ଟାର୍ଟ ହେଇଗଲାଣି। ତ 22ଟା ଭଲରେ କ'ଣ ଯିବ? ଭଲରେ ଗଲା ଭଳିଆ ଲାଗୁନି। କେବେ କରୋନା ଯିବ, କ'ଣ ହେବ? ଆଉ ଏମିତିରେ ବି ଝିଅ ଟ୍ୟୁସନ୍ ଯାଉଛି, ବହୁତ ପିଲା ବି ଆସୁଛନ୍ତି, ସେଇଟା ଟିକେ ମନରେ ଡର ରହୁଛି ଯେ କ'ଣ ହେବ କ'ଣ ନାହିଁ ବୋଲି। କିନ୍ତୁ ତାଙ୍କ ସେଫ୍ଟିରେ ସବୁ ଚାଲିଛି ପାଠ ପଢ଼ା, ତାଙ୍କ ସେଫ୍ଟିରେ ସେ ପାଠ ପଢ଼ାଉଛନ୍ତି। ଯେମିତି ଇଆଡ଼େ ଟ୍ୟୁସନ୍ରୁ ଗଲା ମାନେ ସାନିଟାଇଜ୍ ହେଇକି ପିଲା ଭିତରେ ବସୁଛନ୍ତି, ତାପରେ ବାହାରିକି ଆସୁଛନ୍ତି, ଏମିତି ଚାଲିଛି। ଦେଖାଯାଉ କ'ଣ ହେଉଛି। ଆଉ ହଉ, ରହୁଛି, ଯାଉଛି ଆଉ କ'ଣ କରିବା କଥା କାମ କରିଦେବି, ଝିଅ ତ ନାହିଁ, ତାପରେ ପରେ କଥା ହେବା। ଏଠି ମୁଁ ବସିକି ଶାଗ ବାଛୁଛି। ଏଗୁଡ଼ା ମେଥି ଶାଗ ଗୁଡ଼ାକ ହଜବେଣ୍ଡ ଅଧ କିଲୋ ଖଣ୍ଡେ ଆଣିଥିଲେ ହେରି। ସେଇଟା ତ ବସିକି ବାଛିଲା ବେଳକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ କହିଲି ଆଗ ଶାଗ ତକ ବାଛିକି ରଖିଦେବି, ତାପରେ ଯେତେବେଳେ କରିବା କଥା ସେତେବେଳେ ଅଳ୍ପ ଅଳ୍ପ କି କରିବି। ଯଦି ଏଗୁଡ଼ାକ ସେମିତି ରଖିଲେ କ'ଣ କି କଲାବେଳେ ବହୁତ ତକଲିଫ। କିଏ ବାଛିକି ସାଙ୍ଗେ ସାଙ୍ଗେ କରିବ? ଆଗୁଆ ବାଛିକି ଶାଗ ଜିନିଷ ଗୁଡ଼ାକ ଆଗୁଆ ବାଛିକି ରଖିଦେଲେ ହିଁ ଭଲ। ଯେତେବେଳେ ଦରକାର ହେବ ଅଳ୍ପ ଅଳ୍ପ ବାହାର କରିକି କଲେ ଠିକ୍। ତ ଏଠି ମୁଁ ବସିକି ଶାଗ ବାଛୁଛି, ଆଉ ଝିଅ ବସିକି ଏଠି କଞ୍ଚା ଇପି ଖାଉଛି। ଇପି ଜରିଟା ଏଠି ଥୁଆ ହେଇଛି, ସିଏ ସେଠି ଜରିଟାକୁ ଥୋଇକି ତା ଭିତରେ ଅଳ୍ପ ଅଳ୍ପ ବାହାର କରିକି ଗିନାକୁ ନେଇକି ଖାଉଛି। ତାକୁ ଇପି ଏମିତିରେ ରାନ୍ଧିଲେ ଭଲ ନୁହଁ, କିନ୍ତୁ ତାକୁ କଞ୍ଚା ଇପି ଚୋବେଇବା ପାଇଁ କ'ଣ ଲାଗେ କେଜାଣି, ତାକୁ କଞ୍ଚା ଇପି, କଞ୍ଚା ମ୍ୟାଗି, କଞ୍ଚା ଚାଉମିନ, ତାକୁ ଏଗୁଡ଼ା ଭାରି ଭଲ ଚୋବେଇବା ପାଇଁ। ତ ସିଏ ତାର ଏଠି ବସିକି ଚୋବଉଛି। ଆଉ ଏଇଟା ତ ଦ୍ୱିପହର ଟାଇମ୍, ଏଇ ଟାଇମ୍ଟା ଟିକେ ଫାଙ୍କା ଥିଲା, ମୁଁ କହିଲି ଶାଗ ତକ ବାଛିକି ରଖିଦେବି, ନହେଲେ ଆଉ ମୋତେ ବେଳ ହେବନି। ଆଉ ତାପରେ ଆଉ ଟିକେ ଟାଇମ୍ ହେଲା ବେଳକୁ ତାପରେ ପୁଣି ରୋଷେଇବାସ ଷ୍ଟାର୍ଟ ହେଇଯିବ। ସନ୍ଧ୍ୟାବେଳେ ହଜବେଣ୍ଡ ଆସିବେ, କ'ଣ ଜଳଖିଆ ଖାଇବେ, ଏମିତି ହେଇକି ଟାଇମ୍ ପଳେଇବ। ତ ଏଠି ମୁଁ ଶାଗ ତକ ସବୁ ବାଛି ବୁଛିକି ଥୋଇଦେବି, ଥୋଇ ସାରିକି ତାପରେ ଆଉ ଯାହା କାମ କରିବା କଥା କରିବି।
ଆମେ ଦ୍ୱିପହରେ ଏମିତି ଝିଅ ଟ୍ୟୁସନ୍ରୁ ଆସିଲା ପରେ ଆମ ମା ଝିଅଙ୍କ ଟାଇମ୍ ପାସ୍ ଏମିତି ହିଁ ହୁଏ। ଦିହେଁ ଯାକ ବସିକି ଆମେ ଆମର କଥାବାର୍ତ୍ତା ଯାହା ହେଲେ ହେଉଥିବୁ। ଆଉ ତ କେହି ପାଖରେ ନାହାନ୍ତି। ଯାହା କରିବା କଥା ଆମେ ଦିହେଁ ଯାକ ହିଁ ବସିକି, ମା ଝିଅ ଯାକ ବସିକି ସେମିତି କଥାବାର୍ତ୍ତା ଆମର ଚାଲିଥିବ। ଦ୍ୱିପହର ଟାଇମ୍ଟା ଆମର ଏମିତି ଟାଇମ୍ ପାସ୍ ହେଇଯାଏ। ତ ଏହା ହେଲା କଥା। ମୁଁ ଶାଗ ବସିକି ବାଛି ସାରେ। ଆକୁ ଏବେ ଝିଅକୁ ଶୋଷ ଲାଗିଲା, ଇପି ଖାଇ ଖାଇ ତାକୁ ଶୋଷ ହେଲା। ସେ ଗଲା ଆମ ମୋତେ ପାଣି ଦେ। ତାକୁ ମୁଁ ପାଣି ଗରମ କରିକି ଆଣିକି ଦେଇଦେଲି। ମୁଁ କହିଲି, ନେ ପିଇଦେ। ତ ଏବେ ଆମର ସବୁବେଳେ ଗରମ ପାଣି ହିଁ ପିଆ ହେଉଛି। ଥଣ୍ଡା ପଡ଼ିଗଲାଣି ତ ଆଉ ଥଣ୍ଡା ପାଣି ପିଆ ହେଉନି। ଥଣ୍ଡା ପାଣି ପିଇଲା ମାନେ ସାଙ୍ଗେ ସାଙ୍ଗେ ଥଣ୍ଡା ଧରୁଛି। ସେଥିପାଇଁ ଏକାବେଳେ ମୁଁ ପାଣି ଫୁଟେଇକି ରଖିଦେଉଛି। ସମସ୍ତେ, ହଜବେଣ୍ଡ ପିଉଛନ୍ତି ଗରମ ପାଣି, ମୁଁ ପିଉଛି, ଝିଅ ମଧ୍ୟ ପିଉଛି ଗରମ ପାଣି। ଏମିତିକି ହଜବେଣ୍ଡ ଅଫିସ୍ ନେଇକି ମଧ୍ୟ ଯାଉଛନ୍ତି ପାଣି, ଫୁଟା ପାଣି ନେଇକି ଅଫିସ୍ ନେଇକି ମଧ୍ୟ ହଜବେଣ୍ଡ ଯାଉଛନ୍ତି। ତ ଏହା ହେଲା କଥା। ମୁଁ ଆଗ ଶାଗ ବାଛି ସାରେ, ତାପରେ ଯାଇକି ଆଉ ଯାହା। ଏତକ ମେଥି ଶାଗ ବଛା ହେଲା। ମୁଁ ବସିଲିଣି ଏଠି କେତେଟାରୁ? 3:30ରୁ। 3:30ରୁ ବସିଲିଣି, ଟାଇମ୍ ହେଇଗଲା 4:20। ମୋର ମେଥି ଶାଗ ବଛା ସରିଲା ଏବେ। ଏତକ ଶାଗ ହେଇଗଲା। ଏଇଟା ପୁରାପୁରି ଫୁଲ୍ ହେଇଯାଇଛି ଶାଗରେ। ଏତକ ଆମର ମୋତେ ଲାଗୁଛି 3 ଦିନ 4 ଦିନ ଯିବ ଶାଗ ତକ ଆମର। ନାଇଁ, 3 ଦିନ, 3 ଦିନରେ ହେଇଯିବ ଶାଗ ତକ। ଏତକ ଶାଗ, ଏତକ ତ ଡାଙ୍ଗ ବାହାରିଛି। ଅଣ୍ଟା କ'ଣ ହେଇଗଲାଣି ବସିକି ବାଛି ବାଛିକି। ଶାଗ ବାଛିକି ଏବେ ଅଣ୍ଟା ବିନ୍ଧା। ଆଉ ଏଇନେ କିଛି କାମ ହେଇପାରିବନି। ଯାଉଛି ଆମେ ବସିବି, ତାପରେ ଯାଇକି ଆଉ ଯାହା କାମ କରିବି। ଏ ଶାଗ ତ ଏତକ ବାଛି ବାଛି 3:30ରେ ବସିଲେଣି ଯେ ଅଣ୍ଟା କ'ଣ ହେଇଗଲାଣି। ହଉ, ମୁଁ ଯାଉଛି କ'ଣ ଆଗେ ବସି ପଡ଼ିବି, ତାପରେ ଯାଇକି ଆଉ କ'ଣ କରିବି। ଚୁଟି ଭିଡ଼ ନା କାଟୁଛି। ହାଏ କରିଦେଲୁ, କହ ହାଏ।
Hi.
How are you?
How are you?
I am fine.
I'm fine.
ଅଦଲି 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 ଅଦଲି। ହଉ, ଯାଉଛି।